ଶ୍ରୀପଞ୍ଚମୀ ଅବସରରେ ଆଜି ଅନୁଷ୍ଠିତ ହୋଇଛି ରଥକାଠ ପୂଜା ନୀତି। ଏହା ସହିତ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ ଆରମ୍ଭ ହୋଇଛି। ପରମ୍ପରା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ପୂଜା କରାଯିବା ପରେ ରାଜପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ତିନି ଖଣ୍ଡ 12 ଫୁଟିଆ ଧଉରା କାଠ ଉପରେ ପଞ୍ଚାମୃତ ସିଞ୍ଚନ କରି ଦୀପ ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଛି। ରଥଖଳାକୁ ପରିଷ୍କାର କରାଯିବା ସହ ତିନି ରଥର ତିନିଟି ଧଉରା କାଠକୁ ରଖାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ଶ୍ରୀଫଳ ବାଡ଼େଇ ଏହାକୁ ପୂଜାର୍ଚ୍ଚନା କରିଥିଲେ।
ଆଜି ଆମର ସମସ୍ତଙ୍କର ପାଇଁ ବହୁତ ଶୁଭ ଦିନ। ଆଜି ସମସ୍ତଙ୍କର ସହଯୋଗରେ, ସବୁ ସେବାୟତମାନଙ୍କର ସହଯୋଗରେ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆସନ୍ତା ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି। और ସବୁ ଜାଗାରେ ଖୁସିର ବାତାବରଣ ଅଛି। और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେସନ ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ, ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି। और ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ ହେଇଛି।
ପବିତ୍ର ଶ୍ରୀପଞ୍ଚମୀରେ ଆଜି ରଥକାଠ ଅନୁକୂଳ ହୋଇଛି। ଆମର ତିନି ରଥ ପାଇଁ ତିନୋଟି କାଠ ଏବଂ ସେଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଲି ଜାଣନ୍ତୁ ଏବଂ ସେହି ଅନୁସାରେ ଆମେ ଯାହା ସବୁ କାର୍ଯ୍ୟକ୍ରମ ତାପରେ ସବୁ ରହିଛି ସେଗୁଡ଼ା ସବୁ କରାଯିବ। ଆଗରୁ ଯେମିତି ରଥ ରହୁଥିଲା, ଯେଉଁ କାଠ ଗୁଡ଼ାକ ଆସିକି ରହୁଥିଲା, ଏବେ ଆପଣ କହିପାରନ୍ତି ଯେ ସେ ଯେଉଁ ଆମର ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ସେଟାକୁ ସେତେବେଳେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ କରାଯିବ।
ନିଶ୍ଚିତ ଭାବରେ ଆଜି ମୋର ସୌଭାଗ୍ୟ ଯେ ରଥଯାତ୍ରା ଯେଉଁ ପ୍ରଥମ କାର୍ଯ୍ୟ ରଥକାଠ ଅନୁକୂଳ ଆଜି ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ଶ୍ରୀପଞ୍ଚମୀ ମଧ୍ୟ, ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମହାପ୍ରଭୁଙ୍କର ଏଇଟା ପ୍ରଥମ କାର୍ଯ୍ୟରେ ମୁଁ ଏଠି ଅଂଶଗ୍ରହଣ କରିପାରିଛି। ଆଜିଠୁ ବିଧିବଦ୍ଧ ଭାବରେ ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି। ତେଣୁକରି ଆମର ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି, ଯେମିତି ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟକ୍ରମ ରଥଯାତ୍ରା ପର୍ଯ୍ୟନ୍ତ ଏବଂ ରଥଯାତ୍ରା ସମାପନ ହେବା ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ହେବ ତାକୁ ସୁରୁଖୁରୁରେ ନିଷ୍ପାଦନ କରିବା ପାଇଁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି। ଏବଂ ମୋର ସମସ୍ତ ସହକର୍ମୀ ଏବଂ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ଯେମିତି ଶ୍ରଦ୍ଧାଳୁଙ୍କୁ କିଛି ଅସୁବିଧା ହେବ ନାହିଁ ଏବଂ ରଥ କାମ ମଧ୍ୟ ସୁରୁଖୁରୁରେ ଚାଲିବ, ସେ ପ୍ରତି ଆମେ ଧ୍ୟାନ ଦେବା।